ବିହାର ଆନ୍ଧ୍ରକୁ ସ୍ୱତନ୍ତ୍ର ଅନୁଦାନ, ଓଡ଼ିଶାକୁ କାହିଁକି ନୁହେଁ? ଷୋଡ଼ଶ ଅର୍ଥ କମିଶନଙ୍କ ନିକଟରେ ଦାବି ଦୋହରାଇଲା ବିଜେଡି। ରାଜସ୍ୱ ଭାଗ 41%ରୁ 50% କର, ଫେରାଇ ଦିଅ ପ୍ରକଳ୍ପ ହୋଇନଥିବା ଅଧିଗୃହୀତ ଜମି। 2014 ଇସ୍ତାହାରକୁ ବିଜେପି ଭୁଲିଛି କହି କଟାକ୍ଷ। ମାଲକାନଗିରି ଜଳ ବିଭାଜିକା ପିଡି ଶାନ୍ତନୁ ମହାପାତ୍ର ଗିରଫ। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ବାନ୍ଧିଲା ଭିଜିଲାନ୍ସ। ଶାନ୍ତନୁଙ୍କ 4 ସହଯୋଗୀଙ୍କୁ ମଧ୍ୟ ଗିରଫ। ଅନଲାଇନରେ ବି ଲାଞ୍ଚ ନେଉଥିଲେ ବାବୁ। ପ୍ରାୟ 3 କୋଟି ଟଙ୍କା ଜବତ। ବହୁ ଫ୍ଲାଟ୍ ପ୍ଲଟ୍ର ମିଳିଛି ସନ୍ଧାନ। ରାୟଗଡ଼ା ଜିଲ୍ଲା ଗୁଣପୁର ନିକଟରେ ମର୍ମନ୍ତୁଦ ଦୁର୍ଘଟଣା। ଇଟା ବୋଝେଇ ଟ୍ରାକ୍ଟର ଓଲଟି ପଡ଼ିବାରୁ 2 ଜଣଙ୍କର ମୃତ୍ୟୁ, 4 ଜଣ ଗୁରୁତର ଆହତ, ମେଡିକାଲରେ ଭର୍ତ୍ତି। ଭାରସାମ୍ୟ ହରାଇ ରାସ୍ତା କଡ଼କୁ ଓଲଟି ପଡ଼ିଥିଲା ଟ୍ରାକ୍ଟର। କଟକ ଜିଲ୍ଲା ଖୁଣ୍ଟୁଣି ଗୋଷ୍ଠୀ ସଂଘର୍ଷ ଘଟଣା। ଆତଙ୍କିତ ଅବସ୍ଥାରେ ଅଛନ୍ତି ରାଧାକୃଷ୍ଣପୁର ନୂଆ ସାହିର ମହିଳା। 4 ଦିନ ପରେ ବି ଆକ୍ରମଣକାରୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନାହିଁ, ବରଂ ଆକ୍ରମଣର ଶିକାର ହୋଇଥିବା ଲୋକଙ୍କୁ ଖୋଜୁଛି ପୋଲିସ। ଗାଁ ପୁରୁଷ ଶୂନ୍ୟ। ପ୍ରୟାଗରାଜ ମହାକୁମ୍ଭରେ ପୁଣି ଅଘଟଣ। ଓଲ୍ଡି ଜିଟି ରୋଡ ତୁଳସୀ ଚୌରା ଅଞ୍ଚଳରେ ଅଗ୍ନିକାଣ୍ଡ। ଟେଣ୍ଟରେ ଲାଗିଥିଲା ନିଆଁ। ବହୁ କସରତ ପରେ ଆୟତ୍ତ। ମୃତାହତଙ୍କର କୌଣସି ସୂଚନା ନାହିଁ। ଆଗରୁ ଦଳାଚକଟାରେ 30 ଜଣଙ୍କର ହୋଇଥିଲା ମୃତ୍ୟୁ। 5 ବର୍ଷ ପରେ କମିଲା ରେପୋ ରେଟ୍। 25 ବେସିସ୍ ପଏଣ୍ଟ ହ୍ରାସ କଲା ଆରବିଆଇ। 6.5%ରୁ ହେଲା 6.25%। ଆର୍ଥିକ ଅଭିବୃଦ୍ଧିକୁ ପ୍ରୋତ୍ସାହନ ଦେବାକୁ ଲକ୍ଷ୍ୟ। ବିଶ୍ୱର ଆର୍ଥିକ ଅବସ୍ଥା ଏବେ ବି ଚ୍ୟାଲେଞ୍ଜିଂ ଥିବା କହିଲେ ରିଜର୍ଭ ବ୍ୟାଙ୍କ ଗଭର୍ଣ୍ଣର। ସାରା ରାଜ୍ୟରେ କ୍ରିକେଟ ଫିଭର। ଦିନକ ପରେ ବାରବାଟୀରେ ଇଣ୍ଡିଆ ଇଂଲଣ୍ଡ ହାଇ ଭୋଲ୍ଟେଜ୍ ଟକ୍କର। ଆଜି ଭୁବନେଶ୍ୱରରେ ପହଞ୍ଚିବେ ଦୁଇ ଦଳର ଖେଳାଳି। ଭବ୍ୟ ସ୍ୱାଗତ ପାଇଁ ଅପେକ୍ଷା କରିଛି ରାଜଧାନୀ। କଡ଼ା ସୁରକ୍ଷା। ସରିଲା ଅନଲାଇନ୍ ଟିକେଟ୍ ରିଡମ୍ପସନ୍।